ହୋଇଯାଇଥାନ୍ତା ପୁରୀ ବେଳାଭୂମି। ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିରେ ଏକର ଏକର ସ୍ଥାନରେ ହଳଦିଆ ଖୁଣ୍ଟି ପୋତା ସରିଥିଲା। ବଡ଼ ବିଲ୍ଡିଂ ପାଇଁ ପ୍ଲଟ ପ୍ରସ୍ତୁତ ହେଉଥିଲା। ଆଉ କିଛି ଦିନ ବିତିଥିଲେ ଖଣ୍ଡ ଖଣ୍ଡ ହୋଇ ବିକ୍ରି ହୋଇଯାଇଥାନ୍ତା ପୁରୀ ବେଳାମାର୍ଗ ଷ୍ଟର୍ଲିନ୍ ଛକ ନିକଟ ବେଳାଭୂମି। ଏହି ବାଲି ଜମିରେ ଛିଡ଼ା ହୋଇଥାନ୍ତା ଆଖି ଖୋସିଦେଲା ଭଳି ବିଲ୍ଡିଂ। ଖୁଲମ ଖୁଲା ଭାବେ ପୁରୀ ବେଳାଭୂମିକୁ ବିକ୍ରି କରିବାକୁ ଚାଲିଥିଲା ଏଭଳି ମସୁଧା। ଜମି ମାଫିଆମାନେ ବେଳାଭୂମିକୁ ପ୍ଲଟିଂ କରି ବିକିବାକୁ ପ୍ରାୟତଃ ବାହାର ରାଜ୍ୟର ଗ୍ରାହକ ମଧ୍ୟ ଠିକ୍ ହୋଇସାରିଥିଲେ। କିନ୍ତୁ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହି ଷଡ଼ଯନ୍ତ୍ର ଫସର ଫାଟିଛି ଏବଂ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି।
ସମୁଦ୍ରଟା ସମୁଦ୍ର ଭାଗ ଭାଗ କରି ବିକି ଦଉନ, କାମ ସରିଯିବ। ସେଇଟା ହେଇପାରିବନି। ସେଇଟା ସିଏ ଅଛି, ଯେଉଁଟାକି ସେଇ ଜିନିଷ କେବେ ହେବା କଥା ନୁହେଁ। ଯଦି ହେଇଛି, ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଟ୍ ଉପରେ ଯେଉଁମାନେ ଅଛନ୍ତି, ସେ ଅଫିସ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ।
ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କୋଉ ପରିସ୍ଥିତିରେ ଏଭଳି ରେକର୍ଡ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି।
ବେଳାଭୂମି ଉପରେ ପ୍ଲଟିଂ ହୋଇଥିବା ଜମି ସିଆରଜେଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି। ଏହା ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ। ଏଠାରେ କଂକ୍ରିଟ ନିର୍ମାଣ ଓ ଖନନ ଦଣ୍ଡନୀୟ ଅପରାଧ ଥିଲେ ମଧ୍ୟ ତାହାକୁ ଭ୍ରୂକ୍ଷେପ କରିନଥିଲେ ଜମି ମାଫିଆ। ତେଣୁ ପ୍ରଶ୍ନ ଉଠୁଛି, ଦିନ ଦ୍ୱିପ୍ରହରରେ ଏଭଳି ଖନନ ଓ ନିର୍ମାଣ ଚାଲୁଥିଲେ ମଧ୍ୟ ପ୍ରଶାସନ ଜାଣୁନଥିଲା କେମିତି? ଜମି ମାଫିଆଙ୍କ ପଛରେ କାହା ଆଶୀର୍ବାଦ ରହିଛି? ବେଳାଭୂମିକୁ ଏମିତି ନଷ୍ଟ କରିବାକୁ କିଏ ଦେଲା ଅନୁମତି? ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଘଟଣାର ଯାଞ୍ଚ କରି କହିଛନ୍ତି, ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଯିଏ ବି କରିଛି, that is illegal. ସିପସରୁବାଲି ମୌଜା ଆମର not final ମୌଜା। ସିଏ ବର୍ତ୍ତମାନ ଯେଉଁ ଜାଗାରେ କରାଯାଇଛି, ସେଟା ପିଓରଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତେଣୁ ଯେଉଁ ବ୍ୟକ୍ତି କରିଛି, ଆମେ ତ ଲିଗାଲି ତା ଭିତରେ ଏଫଆଇଆର ଦଉଛୁ କି ଯାହା ବି ଏନକ୍ରୋଚମେଣ୍ଟ କେସ୍ କରିକି ବା ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ ଯାହା ଆମେ ଲିଗାଲ ଆକ୍ସନ ନେବା କଥା ନେବୁ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି ସତ, କିନ୍ତୁ ପୁରୀରେ ଅନ୍ୟ କୌଣସି ଅଞ୍ଚଳରେ ମଧ୍ୟ ଜମି ମାଫିଆମାନେ ଏଭଳି ବେଳାଭୂମିକୁ କବ୍ଜା କରିନାହାନ୍ତି ତ? ସେ ଦିଗ ପ୍ରତି ଏବେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।